ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଅଛି। ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି, କୋଜାଗରୀ ଲକ୍ଷ୍ମୀ ପୂଜା ବା ଗଜଲକ୍ଷ୍ମୀ ପୂଜା କିପରି ଭାବରେ ଘରେ କରିବେ, କେଉଁ ଦିନ ପାଳନ କରିବେ, ତାରି ଉପରେ ଗୋଟେ ଭିଡ଼ିଓ। ଆଶ୍ୱିନ ମାସର
ପୂର୍ଣ୍ଣିମା ତିଥିରେ
ମା ଲକ୍ଷ୍ମୀଙ୍କର କୋଜାଗରୀ ବ୍ରତ ପାଳନ କରାଯାଏ। ସାଧାରଣତଃ ଏହା ବେଙ୍ଗଲ, ଓଡ଼ିଶା ଓ ଆସାମରେ ଏହି ପର୍ବକୁ ବେଶୀ ଧୁମଧାମରେ ପାଳନ କରିଥାନ୍ତି। ଏହା ପୂର୍ଣ୍ଣିମା ଶରତ ଋତୁରେ ପଡ଼ୁଥିବାରୁ ଏହି ପୂର୍ଣ୍ଣିମାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ। କୋଜାଗରୀ ପୂର୍ଣ୍ଣିମା, କୋଜାଗରୀ ବ୍ରତ ପାଳନ କରାଯାଇଥାଏ। ଲୋକମାନେ ଦିନସାରା ଉପବାସ ରହି ଚନ୍ଦ୍ର ଆଲୋକ ତଳେ ମୂର୍ତ୍ତି ସମ୍ମୁଖରେ ଏହି ବ୍ରତ କରିଥାନ୍ତି। କୋଜାଗରୀ ଶବ୍ଦର ଅର୍ଥ ହେଉଛି କିଏ ଜାଗ୍ରତ ଅଛନ୍ତି। ଦେବୀ ଲକ୍ଷ୍ମୀ ଆଶ୍ୱିନ ମାସର ପୂର୍ଣ୍ଣିମା ଦିନରେ ପୃଥିବୀକି ଆସିଥାନ୍ତି, ଓହ୍ଲାଇଥାନ୍ତି ଏବଂ କହିଥାନ୍ତି, କିଏ ଜାଗ୍ରତ ଅଛ? ଯେଉଁମାନେ ଆଉ ତାଙ୍କୁ ଉତ୍ତର ଦିଅନ୍ତି, ସେମାନଙ୍କୁ ଈଶ୍ୱରୀୟ ଆଶୀର୍ବାଦ ପାଇଥାନ୍ତି। ଭକ୍ତମାନେ ଦେବତାମାନଙ୍କୁ ଉତ୍ସର୍ଗ କରି ପୁରୀ କ୍ଷୀରି ସହିତ ବହୁତ ପିଠାପଣା କରି ଭୋଗ ଲଗାଇଥାନ୍ତି ଓ ରାତିରେ ଉପବାସ ଭାଙ୍ଗିଥାନ୍ତି। ଘର ଗୁଡ଼ିକ ପାରମ୍ପରିକ ରଙ୍ଗୋଲି କରି ଓ ଲକ୍ଷ୍ମୀଙ୍କର ପାଦ ଚିହ୍ନ ମଧ୍ୟ କରି ଠାକୁରଙ୍କୁ, ଲକ୍ଷ୍ମୀ ମା ଲକ୍ଷ୍ମୀଙ୍କୁ ନିମନ୍ତ୍ରଣ କରିଥାନ୍ତି। କୋଜାଗରୀ ଲକ୍ଷ୍ମୀ ପୂଜା ବିଷୟରେ ଏକ ରୋଚକ ତଥ୍ୟ ହେଉଛି ଯେ ପୂର୍ବ ଭାରତ ବହୁ ପୁରାଣ ଘରେ ଦେବୀଙ୍କୁ ସୋର କିମ୍ବା ଲାଲ ରଙ୍ଗର ମାଟି ଆକାରରେ ପୂଜା କରାଯାଇଥାଏ, ଯେଉଁଥିରେ କଳାକାରମାନଙ୍କ ଦ୍ୱାରା ଦେବୀଙ୍କ ଚିତ୍ର ଅଙ୍କା ଯାଇଥାଏ। ତଥାପି ଅଧିକରୁ ଅଧିକ ଲୋକ ନିଜ ଘରେ ମୂର୍ତ୍ତି ଗୁଡ଼ିକୁ ପୂଜା କରିଥାନ୍ତି। ବିଶ୍ୱାସ ଅନୁଯାୟୀ ପୁରାଣରେ ଏହା ମଧ୍ୟ କୁହାଯାଏ ଯେ ଦେବୀ ଲକ୍ଷ୍ମୀ ଏହି ରାତିରେ ମନୁଷ୍ୟର କାର୍ଯ୍ୟକଳାପ ଦେଖିବା ପାଇଁ ପୃଥିବୀକି ବୁଲି ଆସିଥାନ୍ତି। ଚଳିତ ବର୍ଷ ଅକ୍ଟୋବର 30 ତାରିଖ
31 2 ଦିନ ଲକ୍ଷ୍ମୀଙ୍କ ପୂଜା କରାଯିବ।
ତୁଳସୀ ଚଉରା, ଗଜଲକ୍ଷ୍ମୀ, ଚନ୍ଦ୍ର, ସୂର୍ଯ୍ୟ ଓ କାର୍ତ୍ତିକଙ୍କର ପୂଜା ଆରାଧନା ପାଇଁ ନିଜ ସୁଖ ସୌଭାଗ୍ୟ ଯଶ ଧନ କାମନା କରିଥାନ୍ତି। ଲକ୍ଷ୍ମୀ ପୂଜା ଦିନ 11ରୁ 101 ପର୍ଯ୍ୟନ୍ତ ଘିଅ ଦୀପ ଜଳାଯାଇଥାଏ, ଯାହାଦ୍ୱାରା କି ମା ବହୁତ ହି ଆକର୍ଷଣ ଦେଖାଯାଆନ୍ତି। ଦାଣ୍ଡରୁ ନେଇ ପୂଜା ସ୍ଥାନ ଯାଏଁ ଲକ୍ଷ୍ମୀ ପାଦ ଚିତା ପକାଯାଇଥାଏ। ମାଙ୍କ ସହିତ ବିଷ୍ଣୁ, ଶାଳଗ୍ରାମ, ଇନ୍ଦ୍ର, ଐରାବତ ନାମକ ଦୁଇଟି ଶ୍ୱେତଗଜ ପେଚକ ବାହନ ଓ କୁମାର କାର୍ତ୍ତିକଙ୍କୁ ମଧ୍ୟ ପୂଜା କରାଯାଇଥାଏ। ନବବସ୍ତ୍ର ପିନ୍ଧି ରାତିସାରା ଉଜାଗର ରହି ମାଙ୍କୁ ପୂଜା କରାଯାଇଥାଏ। ଭୋଗରେ ଥାଏ ବିଶେଷ ଚୁଡ଼ା ମୁଆଁ, ନଡ଼ିଆ କୋରା, ରାଶି କୋରା, ଖଇ କୋରା, ତାଳସେଜ ଇତ୍ୟାଦି ଋତୁଫଳ, ଖିଚୁଡ଼ି, ପଞ୍ଚବ୍ୟଞ୍ଜନ ଏବଂ ବିଶେଷ ପାଏସ। ଏହି ପାଏସକୁ କିଛି ରାତି ସାରା ଚନ୍ଦ୍ର କିରଣରେ ରଖି ତହିଁ ଆର ଦିନ ପ୍ରଭାତରେ ସେ ଅମୃତ ତୁଲ୍ୟ କ୍ଷୀରି ପ୍ରସାଦ ସେବନ କରାଯାଏ। ଏହି ଦିନ ଦାନ ଦକ୍ଷିଣା, ଦରିଦ୍ରଙ୍କୁ ଭୋଜନ ଆଦି କରାଇଲେ ମା ପ୍ରୀତି ହୁଅନ୍ତି। ଏହି ଦିନକୁ ରାସ ଉତ୍ସବ ବା କୌମୁଦୀ ପର୍ବ ମଧ୍ୟ କୁହାଯାଏ। ଶାସ୍ତ୍ର ଅନୁଯାୟୀ ଏହି ରାତିରେ ଅକ୍ଷୟ କ୍ରୀଡ଼ା କରି ରାତି ଜାଗରଣ ଏକ ପରମ୍ପରା। ପଶା ଖେଳ, କଉଡ଼ି ଖେଳ, ତାସ, ଲୁଡୋ ଇତ୍ୟାଦି ଖେଳ ଏବଂ ସର୍ବଶ୍ରେଷ୍ଠ ରୂପେ ଶ୍ରୀହରିଙ୍କ ଭଜନ କୀର୍ତ୍ତନ। ଯେଉଁ ମଣିଷ ଏ ରାତି ବିତେଇ ଦିଏ, ସେ ହୁଏ ଲକ୍ଷ୍ମୀଙ୍କର ବରପୁତ୍ର। କାରଣ ଲକ୍ଷ୍ମୀ ଶ୍ରୀହରିଙ୍କ ପାଦର ଦାସୀ। ଏହି ବ୍ରତର ପରିଣାମରେ ମଗଧର ଦରିଦ୍ର ବ୍ରାହ୍ମଣ ନରେଶ ବିକ୍ରମାଦିତ୍ୟ ଓ ସମୃଦ୍ଧି ଅଧିକାରୀ ହୋଇଥିବା ପୁରାଣରେ ବର୍ଣ୍ଣିତ। ପ୍ରବାଦ ଅଛି ଯେ ପ୍ରତିବର୍ଷ କୁମାର ପୂର୍ଣ୍ଣମୀରେ ଚନ୍ଦ୍ରୋଦୟ ପରେ ଜ୍ୟୋତ୍ସ୍ନାଭରା ଆକାଶରେ ମା ପେଚା ପିଠିରେ ବସି ଘୂରି ବୁଲନ୍ତି ଆଉ ପ୍ରକୃତ ଭକ୍ତକୁ ଖୋଜନ୍ତି। ହାତରେ ବରମୁଦ୍ରା ଧରି ସେ ପଚାରି ବୁଲନ୍ତି, କୋଜାଗ୍ରତଃ ମାନେ କିଏ ଜାଗି ଅଛ? ବିଧି ମୁତାବକ ଏହି ଦିନ ସ୍ତ୍ରୀ ପୁରୁଷମାନେ ଉପବାସ ରହି ଅଥବା ଚୁଡ଼ା ଓ ପଇଡ଼ ପାଣି ପିଇ ମଧ୍ୟ ସନ୍ଧ୍ୟାବେଳ ଯାଏଁ ରହିଥାନ୍ତି ଓ ସନ୍ଧ୍ୟା ସମୟରେ ପୂଜା କରିଥାନ୍ତି। କିଛି ସ୍ଥାନରେ ଘଟ, ପ୍ରତିମା, ଧାନମଣି ଅଥବା ମୁଦ୍ରା ରଖି ମଧ୍ୟ ପୂଜା କରାଯାଇଥାଏ। ଏହା ହେଉଛି କୋଜାଗରୀ ବ୍ରତ ବା ଗଜଲକ୍ଷ୍ମୀ ପୂଜା। ନାରଦ ପୁରାଣରେ କଥିତ ଯେ ଏକଦା ଇନ୍ଦ୍ରଙ୍କ ଅପକର୍ମ ହେତୁ ଲକ୍ଷ୍ମୀ ଛାଡ଼ି ତାଙ୍କୁ ପଳାଇଥିଲେ। ବ୍ରହ୍ମା ସର୍ବପ୍ରଥମେ ଏ ବ୍ରତ କରି ସ୍ୱର୍ଗରୁ ଲକ୍ଷ୍ମୀଙ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିଥିଲେ। ତାଙ୍କ ପ୍ରାର୍ଥନା ହେତୁ ମା କମଳା ପବିତ୍ର ଆଶ୍ୱିନ ପୂର୍ଣ୍ଣିମାରେ ପୁଷ୍ୟ ନକ୍ଷତ୍ର ଯୁକ୍ତ ପ୍ରଦୋଷରେ ଚନ୍ଦ୍ରଙ୍କ ସହ ସମୁଦ୍ର ମନ୍ଥନରେ ଜାତ ହୋଇଥିଲେ ଏବଂ ଇନ୍ଦ୍ରଙ୍କ ସହ 14 ରତ୍ନ ମଧ୍ୟ ପ୍ରାପ୍ତ କରିଥିଲେ। ଏହିପରି ଗଜଲକ୍ଷ୍ମୀ ପୂଜା ବା କୋଜାଗରୀ ବ୍ରତ ପାଳନ କରାଯାଇଥାଏ। ଚନ୍ଦ୍ର ପାଖରେ ଦିଆଯାଇଥିବା କ୍ଷୀରିକୁ ସମସ୍ତେ ଘର ଲୋକ ପାଇଥାନ୍ତି ଆଉ ସମସ୍ତଙ୍କୁ ଦେଇଥାନ୍ତି। ଏହି ଭୋଗ ଖାଇବା ଦ୍ୱାରା ବହୁତ ଭଲ ହେଇଥାଏ। ଏହି କ୍ଷୀରି ଖାଇବାଟା ସମସ୍ତଙ୍କର ଆବଶ୍ୟକ। କୋଜାଗରୀ ପୂଜା ଓ ବା ଲକ୍ଷ୍ମୀ ପୂଜା ବିଷୟରେ ଆପଣମାନଙ୍କ ସହିତ କିଛି ସେୟାର କଲି। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ଆଉ ନୂଆ ଯଦି ମୋ ଚ୍ୟାନେଲରେ ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ।